ନମସ୍କାର, ମୁଁ doctor Babita Panda, Chief IVF Consultant, Future Fertility IVF Centre, Bhubaneswar. ଆଜି ଆମେ ଗୋଟେ IVF ବା ଇନଭିଟ୍ରୋ ଫର୍ଟିଲାଇଜେସନ୍, ତା ଉପରେ କିଛି ଡିସ୍କସନ୍ କରିବା। IVF ମାନେ ହେଲା ଇନଭିଟ୍ରୋ ଫର୍ଟିଲାଇଜେସନ୍, ତା ମାନେ ଫର୍ଟିଲାଇଜେସନ୍ ପ୍ରୋସେସ୍, ଯେଉଁଟାକି ଗୋଟେ ସନ୍ତାନ ରହିବାର ପ୍ରଥମ ଷ୍ଟେପ୍। ଗୋଟେ ହଜବେଣ୍ଡର ସ୍ପର୍ମ ଆଉ ୱାଇଫ୍ର ଏଗ୍, ସେ ଦୁଇଟା ଯେତେବେଳେ ମିଶନ୍ତି, ସେ ପ୍ରୋସେସଟାକୁ ଫର୍ଟିଲାଇଜେସନ୍ କୁହାଯାଏ। ସେଇଟା ଗୋଟେ ମହିଳାର ଗର୍ଭାଶୟର ଦୁଇ ପଟେ ଯେଉଁ ଫାଲୋପିଆନ୍ ଟ୍ୟୁବ୍ ଥାଏ, ସେଇ ଟ୍ୟୁବ୍ର ମଧ୍ୟ ଭାଗରେ ଏଇ ପ୍ରୋସେସଟା ହେଇଥାଏ। ତ ସେଇ ଫର୍ଟିଲାଇଜେସନ୍ ପ୍ରୋସେସ୍ ହେବା ପରେ ଟ୍ୟୁବ୍ ମଧ୍ୟରେ ଗୋଟେ ଭ୍ରୂଣ ତିଆରି ହେଇଥାଏ। ଏଇଟା ମୁଁ ନର୍ମାଲ ପ୍ରୋସେସ୍ରେ କନସିଭ୍ କରିବାଟା କହୁଛି। ତ ଯେତେବେଳେ ଟ୍ୟୁବ୍ର ମଝି ପାର୍ଟରେ ଗୋଟେ ଭ୍ରୂଣ ତିଆରି ହେଲା, ତାପରେ ସେ ଟ୍ୟୁବ୍ରୁ ପୁଣି ସେ ଭ୍ରୂଣଟା ମୁଭମେଣ୍ଟ କରିକି ଯାଇକି ୟୁଟ୍ରସ୍ର ଭିତରେ ସେଟା ଆଟାଚମେଣ୍ଟ ହେଇକି ରହିଲା, ଯେଉଁଟାକୁ ଇମ୍ପ୍ଲାଣ୍ଟେସନ୍ କହନ୍ତି। ଆଉ ଏଇଟା ସବୁ ପ୍ରୋସେସ୍ ଗୋଟେ ପରେ ଗୋଟେ ହେଲେ ଜଣେ ମହିଳା ନିଜେ ମନ ସ୍ପଣ୍ଟାନିୟସ୍ ମନକୁ କନସିଭ୍ କରିପାରେ। ତେଣୁ ଏତିକି କାମରେ ଯଦି କେଉଁଠି ବି କିଛି ଅସୁବିଧା ହେଲା, ତାହେଲେ ନ୍ୟାଚୁରାଲ କନସେପସନ୍ ବା ନର୍ମାଲ କନସିଭ୍ କରିବା ଡିଫିକଲ୍ଟ ହେଇଥାଏ। ତ ତା ପାଇଁ କ'ଣ କ'ଣ କାରଣ ଥାଏ, IVF କେଉଁ କେଉଁ କେସ୍ରେ ଆମେ ଆଡ଼ଭାଇସ୍ କରିଥାଉ, ସେଇଟା ଜାଣିବା ନିହାତି ଦରକାର। ତା ପୂର୍ବରୁ ଗୋଟେ ପ୍ରପର କାଉନସିଲିଂ ହେବା କଥା ଯେ କେଉଁ ବି ପେସେଣ୍ଟ ଆମ ଆଉଟଡୋରକୁ ଆସୁଛନ୍ତି ପିଲାପିଲି ହେଉନି ବୋଲି ସମସ୍ୟା ନେଇକି, ସେମାନଙ୍କର ଗୋଟେ ଥରୋ ହିଷ୍ଟ୍ରି ଟେକିଂ, କ'ଣ ପାଇଁ ତାଙ୍କର ଅସୁବିଧା ହେଉଛି, ଛୋଟ ଛୋଟ ଜିନିଷ ଆମେ ତାଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲ ରେଗୁଲାର ହେଉଛି କି ନାହିଁ, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ତ ଫିମେଲ୍ ଆଉ ମେଲ୍ର ଏଜ୍, ବୟସଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ସ୍ତ୍ରୀ ଲୋକର ବୟସ 35ରୁ ଅଧିକା ହେଇଥାଏ, ସେମାନଙ୍କର ଓଭାରିରେ ଡିମ୍ବାଣୁ ତିଆରି ହେବା ସଂଖ୍ୟା ଆଉ ତାର କ୍ୱାଲିଟି ଧୀରେ ଧୀରେ କମିଥାଏ। ତେଣୁ ଯେତେବେଳେ ସେମାନେ 35-36 ବର୍ଷ ହେଇଗଲାଣି, ଆଇଦର ଲେଟ୍ରେ ମ୍ୟାରେଜ୍ କରିଛନ୍ତି ବା ମ୍ୟାରେଜ୍ କଲା ପରେ ପ୍ଲାନିଂ କରିବା ଲେଟ୍ କରିଛନ୍ତି, ତ ଆମେ ଆଗ ଟେଷ୍ଟ କରୁ ଯେ ତାଙ୍କର ଫିମେଲର ଓଭାରିରେ ଯଥେଷ୍ଟ ନମ୍ବର ଡିମ୍ବାଣୁ ସକ୍ରିୟ ଅଛି କି ନାହିଁ। ଯଦି ସେ ଡିମ୍ବାଣୁ ନମ୍ବର କମିଛି ବା ଗୋଟେ ହରମୋନ୍ ଟେଷ୍ଟ ଆମେ କରୁ, AMH ବୋଲି, ଆଣ୍ଟି ମୁଲେରିଆନ୍ ହରମୋନ୍, ସେ ଟେଷ୍ଟ ବି କମିଛି, ତ ଯେଉଁଥିରେ କି ଆମେ ଜାଣିପାରୁ ଯେ ଏବେ ତାଙ୍କର ବହୁତ ଲେଟ୍ ହେଇଗଲାଣି, ସେମାନେ ଜଲ୍ଦି ପ୍ଲାନିଂ କରିବା କଥା, ସେଇଟା ଆମେ ତାଙ୍କୁ କାଉନସିଲିଂ କରିଥାଉ ଯେ ଆପଣଙ୍କର ଯେକୌଣସି ଟ୍ରିଟମେଣ୍ଟ କରି ପିଲାପିଲି ଜଲ୍ଦି କରିବା ଉଚିତ। ସେକେଣ୍ଡ ଜିନିଷ ହେଲା ଫିମେଲର ଟ୍ୟୁବ୍, ଫାଲୋପିଆନ୍ ଟ୍ୟୁବ୍ରେ ଯଦି କିଛି ବ୍ଲକ୍ ଥାଏ, ତ ନ୍ୟାଚୁରାଲି ମୁଁ ଯେମିତି କହିଲି, ଫର୍ଟିଲାଇଜେସନ୍ ପ୍ରୋସେସଟା ଟ୍ୟୁବ୍ ଭିତରେ ହେଇଥାଏ। ଯଦି ଗୋଟେ ଲେଡ଼ିର କୌଣସି କାରଣରୁ କିଛି ବି ଇନଫେକ୍ସନ୍ ହେଲା, କୌଣସି ସର୍ଜରୀ ପାଇଁ ହଉ ବା କୌଣସି ପେଲଭିକ୍ ଟ୍ୟୁବରକୁଲୋସିସ୍, TB ରୋଗ ଆମର ଇଣ୍ଡିଆରେ ବହୁତ କମନ୍, ତ ବହୁତ ସାରା କାରଣ ଥାଏ ଯେଉଁଥିପାଇଁ ଟ୍ୟୁବ୍ରେ ବ୍ଲକେଜ୍ ବି ହେଇପାରେ। ତ ଫାଲୋପିଆନ୍ ଟ୍ୟୁବ୍ରେ ଯଦି ବ୍ଲକେଜ୍ ଥାଏ, ତାର ଓନ୍ଲି ମାଧ୍ୟମ ହେଲା IVF, କାହିଁକିନା ସେମାନେ ଫର୍ଟିଲାଇଜେସନ୍ ବଡି ଭିତରେ ହେଇପାରିବେନି, ତ ସେମାନଙ୍କୁ ଆମକୁ IVF କରିବାକୁ ପଡ଼ିଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରୋଗ ହେଲା ଏଣ୍ଡୋମେଟ୍ରିଓସିସ୍। ଏବେ ବହୁତ ଆଜିକାଲିର ଜୀବନଶୈଳୀ ପାଇଁ ହଉ ବା ଆମର ଖାଇବା ପିଇବା, lack of exercise, physical activity କାହାର ରହୁନି, ତ ବହୁତ ସାରା କାରଣ ପାଇଁ ଏଇ ଏଣ୍ଡୋମେଟ୍ରିଓସିସ୍ ରୋଗଟା ବି ବହୁ ମାତ୍ରାରେ ବଢ଼ିଯାଇଛି। ସେଥିରେ କ'ଣ ହୁଏ ନା, ଯେଉଁଟା ଟ୍ୟୁବ୍ଟା ଯେଉଁ ଫ୍ରି ଥିଲେ, ଫାଲୋପିଆନ୍ ଟ୍ୟୁବ୍ର ଗୋଟେ ଆନାଟୋମି ଥାଏ, ଯେଉଁଟାକି ସେ ଫ୍ରିଲି ମୁଭମେଣ୍ଟ କଲେ ସେ ଏଗ୍ଟାକୁ, ଫିମେଲ୍ ଏଗ୍ଟାକୁ ଭଲ ଭାବରେ କ୍ୟାପଚର୍ କରେ ଆଉ ଫର୍ଟିଲାଇଜେସନ୍ କରିପାରେ। ସେ ଟ୍ୟୁବ୍ର ମୁଭମେଣ୍ଟ କୌଣସି କାରଣରୁ ଏଣ୍ଡୋମେଟ୍ରିଓସିସ୍ ଯୋଗୁଁ ସେଇଟା ଆଡ଼ହେସନ୍ ହେଇଯାଏ, ଲାଗିଯାଏ, ଜାଲ ଭଳିଆ ଗୋଟେ ଛନ୍ଦି ହେଇଯାଏ, ଯେଉଁଥିପାଇଁ ଏଗ୍ ଆଉ ସ୍ପର୍ମର ମିଶିବା ପ୍ରୋସେସଟା ହେଇପାରେ ନାହିଁ। ତ ଏଣ୍ଡୋମେଟ୍ରିଓସିସ୍ର ବି ବହୁତ ଗ୍ରେଡ଼ିଂ ଅଛି। ତ କୌଣସି ପେସେଣ୍ଟ ଯଦି ଏଣ୍ଡୋମେଟ୍ରିଓସିସ୍ ଡାଇଗ୍ନୋସିସ୍ ହେଇଛନ୍ତି, ସେମାନେ ବି ଫର୍ଟିଲିଟି କନସଲଟାଣ୍ଟକୁ ଦେଖେଇବା କଥା ଯେ ତାଙ୍କର ଫର୍ଟିଲିଟି ପାଇଁ ସେମାନେ ସବୁବେଳେ IVF ଦରକାର ହୁଏନି, ନ୍ୟାଚୁରାଲ କନସେପସନ୍ ବି ହେଇପାରେ ଏଣ୍ଡୋମେଟ୍ରିଓସିସ୍ରେ, କିନ୍ତୁ ପରାମର୍ଶ କରିନେବା ଯଥେଷ୍ଟ ନିହାତି ଦରକାର। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ମେଲ୍ ଫ୍ୟାକ୍ଟର। ଏ ତ ଆମେ ଡିସ୍କସନ୍ କଲେ ଫିମେଲର, ଯଦି ଟ୍ୟୁବ୍ରେ ବ୍ଲକ୍ ଅଛି ବା ଏଜ୍ ବଢ଼ିଗଲାଣି ବା ଓଭୁଲେସନ୍ ଠିକ୍ରେ ହେଉନି, PCOD ରହୁଛି, ବହୁତ ସାରା ଟ୍ରିଟମେଣ୍ଟ ହେଲାଣି, ତେବେ ବି କନସିଭ୍ କରୁନାହାନ୍ତି, ଏସବୁ କାରଣ ପାଇଁ ଆମେ IVF suggest କରିଥାଉ। ଆଉ ପୁରୁଷମାନଙ୍କ କ୍ଷେତ୍ରରେ ସ୍ପର୍ମ କାଉଣ୍ଟ ଆଉ ମୋଟିଲିଟି, ତିନିଟା ଫ୍ୟାକ୍ଟର ଆମେ ଦେଖିଥାଉ। ସ୍ପର୍ମ ନମ୍ବର ଠିକ୍ ଅଛି କି ନାହିଁ, ମୋଟିଲିଟି ସ୍ପର୍ମ ଭଲ ଅଛି କି ନାହିଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ମର୍ଫୋଲୋଜି, ସେପ୍। ଗୋଟେ ସ୍ପର୍ମର ଗୋଟେ ପର୍ଟିକୁଲାର ସେପ୍ ଥାଏ, ତାର ହେଡ଼୍ଟାରେ ବହୁତ DNA ଆଉ କ୍ରୋମୋଜୋମ୍ସ ଥାଆନ୍ତି, ଆଉ ସେଇ DNAଟା ଯାଇକି ଫିମେଲ୍ ବଡ଼ିରେ, ଫିମେଲର ଡିମ୍ବାଣୁରେ ଆଟାଚମେଣ୍ଟ ହେଇଥାଏ ସ୍ପର୍ମର ହେଡ଼୍ଟା। ତେଣୁ କୌଣସି କାରଣରୁ ଯଦି ସ୍ପର୍ମର ହେଡ଼୍ର ଡିଫେକ୍ଟ ବେଶୀ ରହୁଛି, ତାହେଲେ ବି ଇଭିନ୍ ସ୍ପର୍ମ କାଉଣ୍ଟ ଭଲ ଥିଲେ, ମୋଟିଲିଟି ଭଲ ଥିଲେ, ତେବେ ବି ଲୋକ କନସିଭ୍ କରିପାରନ୍ତିନି ଯଦି ହେଡ଼୍ ଗୁଡ଼ାକ ଡିଫେକ୍ଟ ଥାଏ। ତ ସେଇଟା କେଉଁ କାରଣ ପାଇଁ ହେଇଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ ହେଲା ଆଜିକାଲିର ସମାଜରେ, ଯୁବ ସମାଜରେ ଟୋବାକୋର ବହୁତ ମାତ୍ରା ବଢ଼ିଯାଇଛି। ପ୍ରତ୍ୟେକ ପେସେଣ୍ଟ ଆମେ ଦେଖୁଛୁ ଆଇଦର ସ୍ମୋକିଂ ନହେଲେ ପାନ, ପୁଡ଼ିଆ, ଗୁଟକା, ଏସବୁ ବହୁତ କମନ୍ ହେଇଗଲାଣି ଆଜିକାଲିକା ଯୁବ ସମାଜରେ। କ'ଣ ନା ବ୍ୟସ୍ତବହୁଳ ଜୀବନ, ଆମକୁ ଷ୍ଟ୍ରେସ୍ ଅଛି ପ୍ରଫେସନାଲି, ତ ଆମେ ଏଗୁଡ଼ା ଖାଉଛୁ। ତ ସେଗୁଡ଼ା ଖାଇବା ଦ୍ୱାରା ବହୁତ ମାତ୍ରାରେ ସ୍ପର୍ମର ମର୍ଫୋଲୋଜି ବା ସେପ୍ ଗୁଡ଼ାକ ଡ୍ୟାମେଜ୍ ହେଇଥାଏ, ଯେଉଁଟାକି ନ୍ୟାଚୁରାଲ୍ ଫର୍ଟିଲାଇଜେସନ୍ କରିବାରେ ଅସୁବିଧା କରିଥାଏ। ତ ଏଇସବୁ କାରଣ ଆମେ ଯେତେବେଳେ ଟେଷ୍ଟ କରିସାରୁ, ଦେଖିଲୁ ଆଇଦର ମେଲ୍ର କିଛି ପ୍ରୋବ୍ଲେମ୍ ଅଛି। ବେଳେବେଳେ ଆମେ ସ୍ପର୍ମ ଟେଷ୍ଟ କରୁ, ସ୍ପର୍ମ କାଉଣ୍ଟ ନିଲ୍ ଆସେ, ଟୋଟାଲି ଜିରୋ, ସ୍ପର୍ମ ନାହିଁ। ତ ସେ କେସ୍ରେ ବି ଆମେ ଯଦି ଟେଷ୍ଟିସ୍ରୁ ଡାଇରେକ୍ଟଲି ଟେଷ୍ଟ କରିକି ପାଉଛୁ ସ୍ପର୍ମ, ସେମାନଙ୍କର ବି ତାଙ୍କର IVF ମାଧ୍ୟମରେ ନିଜ ସ୍ପର୍ମରେ ସେମାନେ ପିଲାପିଲି କରିପାରିବେ। ତ ଆଇଦର ମେଲ୍ମାନଙ୍କର ଅସୁବିଧା ପାଇଁ ହଉ ବା ଫିମେଲ୍ର ଏଇସବୁ ଫ୍ୟାକ୍ଟର ପାଇଁ ହଉ, IVF ଦରକାର ହେଇଥାଏ, ଯେଉଁଥିରେ କି ଉଭୟ ମେଲ୍ ଆଉ ଫିମେଲ୍ର ଡିମ୍ବାଣୁ ଆଉ ଶୁକ୍ରାଣୁକୁ ଆମେ ବାହାରେ ଲାବୋରେଟୋରୀ ମାଧ୍ୟମରେ ତାକୁ ମାଇକ୍ରୋସ୍କୋପରେ ଫର୍ଟିଲାଇଜେସନ୍ କରିଥାଉ, ଭ୍ରୂଣ ଗୋଟେ ତିଆରି କରିଥାଉ। ସେ ଭ୍ରୂଣକୁ 4-5 ଦିନ ଗ୍ରୋ ହେବା ପାଇଁ ଆଲାଉ କରୁ। ତାକୁ ସେଇଭଳିଆ କଣ୍ଡିସନ୍ ଗୋଟେ ଲାବୋରେଟୋରୀ, IVF ଲାବୋରେଟୋରୀରେ ଯଦି ସେତିକି ମାତ୍ରାର କଣ୍ଡିସନ୍ ଠିକ୍ ନ ରହିଲା, ଭ୍ରୂଣ ଗ୍ରୋ ବି କରିନପାରେ। ତେଣୁ ଯେତେବେଳେ ବି ଯେଉଁ ପେସେଣ୍ଟ IVF ପାଇଁ ଡିସିସନ୍ ନେଉଛନ୍ତି, ସେମାନେ ଆଗ ଦେଖିବା ଦରକାର ଯେ ସେଇ ସେଣ୍ଟରର ଲାବୋରେଟୋରୀର କଣ୍ଡିସନ୍ କେମିତି ଅଛି, ସେମାନଙ୍କର ସେତିକି ଯନ୍ତ୍ରପାତି ଅଛି କି ନାହିଁ ଭଲରେ, ଯେଉଁଟାକି ଗୋଟେ ଭଲ ଭ୍ରୂଣ ତିଆରି କରିପାରିବ। ତାପରେ ସେ ଭ୍ରୂଣଟା ହେଇସାରିଲା ପରେ ଆମେ ଫିମେଲର ଗର୍ଭାଶୟ ଭିତରକୁ ସେଟାକୁ ପୁସ୍ କରିଥାଉ, ଯେଉଁଟାକୁ ଏମ୍ବ୍ରିଓ ଟ୍ରାନ୍ସଫର କୁହାଯାଏ। ତାପରେ 15 ଦିନ ପରେ ଆମେ ଚେକ୍ କରୁ ଯେ ସେଇଟା ଇମ୍ପ୍ଲାଣ୍ଟେସନ୍ ହେଲା କି ନାହିଁ, ପ୍ରେଗନାନ୍ସି ପଜିଟିଭ୍ ଆସିଲା କି ନାହିଁ। ଏଇଟା ରହିଲା IVFର ସର୍ଟଲି ଯେଉଁ ପ୍ରୋସେସ୍ରେ ଆମେ କରିଥାଉ। ପ୍ରାୟ ଲୋକଙ୍କର ବହୁତ ଗୋଟେ ଭୁଲ ଧାରଣା ଥାଏ ଯେ IVF ବହୁତ ବଡ଼ ପ୍ରୋସେସ୍, ସେଥିରେ ବହୁତ କମ୍ପ୍ଲିକେସନ୍ ହେଇଥାଏ। ତେଣୁ ବହୁତ ଫିମେଲ୍ ଡରୁଥାନ୍ତି। IVFକୁ ଆଭଏଡ଼ କରିବା ପାଇଁ ଯାଇକି ଛୋଟ ଛୋଟ ଟ୍ରିଟମେଣ୍ଟ ବହୁତ କରିକି ସେଥିରେ ବହୁତ ପଇସା ସାରି ଦିଅନ୍ତି, କିନ୍ତୁ ସକ୍ସେସ୍ ହେଇନଥାନ୍ତି। କିନ୍ତୁ ଆଜିର ଡେଟ୍ରେ 20 ବର୍ଷ ପୂର୍ବରୁ ବା 15 ବର୍ଷ ପୂର୍ବରୁ IVFରେ ଯେତିକି କମ୍ପ୍ଲିକେସନ୍ ହେଉଥିଲା, ଏବେ ସେ କମ୍ପ୍ଲିକେସନ୍ ଅଲମୋଷ୍ଟ ଜିରୋକୁ ଆସିଗଲାଣି। କାହିଁକିନା ଭଲ କ୍ୱାଲିଟିର ଇଞ୍ଜେକ୍ସନ୍ ଆମେ ୟୁଜ୍ କରୁଛୁ, ପ୍ରପର୍ ମନିଟରିଂ କରୁଛୁ, କେତିକି ଡୋଜ୍ ଦେଲେ କେଉଁ ପେସେଣ୍ଟର କିଛି ଅସୁବିଧା ହେବନି ଆଉ ତାର ଭଲ ଡିମ୍ବାଣୁ ହେଇପାରିବ, ସେଇଟା ଜଣେ କନସଲଟାଣ୍ଟ ହିସାବରେ ଆମେ କାଲକୁଲେଟ୍ କରିବା ଦରକାର। ସବୁ ହେଲା ପରେ ଆମେ ପେସେଣ୍ଟକୁ ପ୍ରପରଲି ମନିଟରିଂ କରିବା ଦରକାର ଆଉ ସବୁ ମେଡ଼ିସିନର କ'ଣ ସାଇଡ଼୍ ଇଫେକ୍ଟ ଅଛି ସେଗୁଡ଼ା ଦେଖିକି କେତିକି ମାତ୍ରାରେ ଦିଆହେବ, ସେତିକି ଆମେ ଯଦି ସ୍ଥିର କରିପାରିବା, IVFରେ କୌଣସି କମ୍ପ୍ଲିକେସନ୍ ହେବା କଥା ନୁହେଁ। ତାପରେ ରହିଲା ସକ୍ସେସ୍ ରେଟ୍। ଏତିକି କଲା ପରେ ବି ଆମେ ଗୋଟେ ଏମ୍ବ୍ରିଓଟାକୁ ତିଆରି କରିକି, ଭ୍ରୂଣଟାକୁ ତିଆରି କରିକି ଫିମେଲର ୟୁଟ୍ରସ୍ ଭିତରକୁ ଛାଡ଼ିଦେଲୁ, କିନ୍ତୁ ସେଟା ଆଟାଚମେଣ୍ଟ ହେବ କି ନାହିଁ, ଇମ୍ପ୍ଲାଣ୍ଟେସନ୍ ହେବ କି ନାହିଁ, ସେଇଟାର ପରସେଣ୍ଟେଜ ସବୁ ସେଣ୍ଟରରୁ ସେଣ୍ଟର ଭ୍ୟାରି କରେ, ସବୁ ପେସେଣ୍ଟ ଟୁ ପେସେଣ୍ଟ ବି ଭ୍ୟାରି କରେ, ସମସ୍ତଙ୍କର ସମାନ ନଥାଏ। ଯଦି ସେ ପେସେଣ୍ଟର ଭଲ କ୍ୱାଲିଟିର ଭ୍ରୂଣ ତିଆରି ହେଇଛି, ପେସେଣ୍ଟର ବୟସ କମ୍ ଅଛି, ଆଉ କିଛି ମେଜର ପ୍ରୋବ୍ଲେମ୍ ନାହିଁ, ଯେମିତିକି ଡାଇବେଟିସ୍ ହେଲା ଗୋଟେ, ଏସବୁ ଜିନିଷ ବଡ଼ିରେ ଆମେ ପ୍ରଥମେ ତ ସବୁ ଚେକ୍ କରିଥାଉ। ଯଦି ବି ଡାଇବେଟିସ୍ ଅଛି, ତାକୁ ପ୍ରପର୍ କଣ୍ଟ୍ରୋଲ ଦରକାର, ଥାଇରଏଡ଼ର ପ୍ରପର୍ କଣ୍ଟ୍ରୋଲ ଦରକାର। IVF ପୂର୍ବରୁ ଏସବୁ ଜିନିଷ ନିହାତି ମାତ୍ରାରେ ଚେକ୍ ହେବା ଦରକାର। ତା ସତ୍ତ୍ୱେ ବି ବେଳେବେଳେ 20 ଟୁ 30% କେସ୍ରେ ଫେଲିଓର ହେଇଥାଏ। 60 ଟୁ 70% ଯଦି ରେଜଲ୍ଟ ଗୋଟେ ସେଣ୍ଟରରେ ହେଇପାରୁଛି, ତାମାନେ ସେ ସେଣ୍ଟରର ରେଜଲ୍ଟ ଷ୍ଟାଣ୍ଡାର୍ଡ଼ ଠିକ୍ ଅଛି। ଆଉ ଯେଉଁମାନେ ଫେଲିଓର ହେଇଗଲେ, ସେମାନଙ୍କୁ ପୁଣି ଆମେ ସେକେଣ୍ଡ ଟାଇମ୍ ସେଇ ଏମ୍ବ୍ରିଓକୁ ଷ୍ଟୋରେଜ୍ କରିକି ବି ରଖିଥାଉ। ପ୍ରଥମ ଯେହେତୁ କଷ୍ଟଲି ପ୍ରୋସିଜିଅର ଏଇଟା ଅଛି, ତ ପ୍ରଥମରୁ ଆମେ ଯେତିକି ଭ୍ରୂଣ ତିଆରି କଲୁ, ତାକୁ ଆମେ ଷ୍ଟୋରେଜ୍ କରିକି ରଖିଥାଉ। ଯଦି କୌଣସି କାରଣରୁ ପେସେଣ୍ଟ ଫାର୍ଷ୍ଟ ଟାଇମ୍ ଫେଲିଓର ହେଲା, ତ ସେକେଣ୍ଡ ଟାଇମ୍ ସେଇ ଷ୍ଟୋରେଜ୍ ହେଇଥିବା ବା ଫ୍ରିଜିଂ ହେଇଥିବା ଏମ୍ବ୍ରିଓକୁ ଆମେ ଟ୍ରାନ୍ସଫର୍ କରିଥାଉ। ତାହେଲେ ପେସେଣ୍ଟର କଷ୍ଟ ବହୁତ କମି ଯାଇଥାଏ ସେକେଣ୍ଡ ଟାଇମ୍ ଯେତେବେଳେ ଆମେ ଟ୍ରିଟମେଣ୍ଟ କରିଥାଉ। ବାକି ରହିଲା କି ସେଇ ଟାଇମ୍ରେ ଲୋକମାନେ ଭାବନ୍ତି ଯେ IVF କରୁଛନ୍ତି ମାନେ କ'ଣ କ'ଣ ପ୍ରିକସନ୍ ସେମାନେ ନେବା ଦରକାର। ମୁଁ ଆମ ୟୁନିଟ୍ର ମେନ୍ ପ୍ରୋଟୋକଲ୍ ହେଲା କାଉନସିଲିଂ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। IVF ପ୍ରୋସେସ୍କୁ ଯିବା ପୂର୍ବରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରୋସେସ୍କୁ ଥରେ ଗଲେ ତ ସେଇଟା କିଛି କିଛି ମାତ୍ରାରେ ଆମକୁ ସଜେସନ୍ ନେବାକୁ ପଡ଼ିବ, କିନ୍ତୁ ମାସେ 2 ମାସ ପୂର୍ବରୁ ନିହାତି ଡକ୍ଟରଙ୍କ ପରାମର୍ଶ ନେଇକି କିଛିଟା ମେଡ଼ିସିନ ଖାଇବା ଉଚିତ, ଯେଉଁଥିରେ କି ଏଗ୍ ଆଉ ସ୍ପର୍ମର କ୍ୱାଲିଟି ଭଲ ଆସିବ।
ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଏକ୍ସରସାଇଜ। ଡାଏଟ୍ ଆଉ ଏକ୍ସରସାଇଜ, ଏ ଦୁଇଟାର ପ୍ରପର୍ କାଉନସିଲିଂ ଦରକାର। ଯେମିତିକି ଖାଦ୍ୟରେ ସେମାନେ ମଇଦା ଜାତୀୟ ଜିନିଷ ସମ୍ପୂର୍ଣ୍ଣ ଆଭଏଡ଼ କରିବା ଦରକାର। Junk food, ice cream, chocolate ଏସବୁ ଜିନିଷ କମ୍ପ୍ଲିଟଲି 2 ମାସ ଆଗରୁ ବନ୍ଦ କରିବେ। ଆଉ ନିରାମିଷ ଖାଦ୍ୟ ଖାଇଲେ ବେଶୀ ଭଲ, କାହିଁକିନା ଆମିଷରେ ବେଶୀ ବଡ଼ିଟା ଏମିତି ମାଛ, ଅଣ୍ଡା ଲିମିଟେଡ଼ ଆମାଉଣ୍ଟରେ ଖାଇପାରିବେ, କିନ୍ତୁ ଆମେ ପ୍ରାୟ ଆଡ଼ଭାଇସ୍ କରୁ ମଟନ୍, ଚିକେନ୍ ଏସବୁ ଜିନିଷ ବେଶୀ ଫ୍ରିକ୍ୱେଣ୍ଟଲି ନ ଖାଇ ତାର ମାତ୍ରା କମେଇଲେ ବଡ଼ିରେ କ୍ୟାଲୋରି ମାତ୍ରା କମ୍ ରହିବ। ଯେଉଁମାନେ ଓଭରୱେଟ୍ ଅଛନ୍ତି, ସେମାନେ ନିହାତି ଓଜନ ଟିକେ କମ୍ କଲା ପରେ IVF ପ୍ରୋସେସ୍କୁ ଗଲେ ସକ୍ସେସ୍ ରେଟ୍ ଭଲ ହେଇପାରିବ। ଆଉ ଇଭେନ୍ ନର୍ମାଲ ଓଜନ ପେସେଣ୍ଟ ଥିବା ମଧ୍ୟ ସେମାନେ ସବୁଦିନ 30ରୁ 40 ମିନିଟ୍ କିଛି କିଛି ଏକ୍ସରସାଇଜ କରିବା ନିହାତି ଆବଶ୍ୟକ। ଏକ୍ସରସାଇଜ ଦ୍ୱାରା କ'ଣ ହୁଏ? ଆପଣଙ୍କର ବଡ଼ିରେ ହରମୋନ୍ ବାଲାନ୍ସଟା ଠିକ୍ ରହେ। ଆପଣଙ୍କ ବଡ଼ିଟା ସନ୍ତୁଳନ ଅବସ୍ଥାରେ ରହିଲେ ଆମେ ଯେଉଁ ଭ୍ରୂଣଟା ଦେବୁ, ସେ ତାକୁ ଗ୍ରହଣ କରିବ। ନେଗେଟିଭ୍ ମାଇଣ୍ଡରେ ସବୁବେଳେ ରହିଲେ, ବଡ଼ିରେ ନେଗେଟିଭ୍ ହରମୋନ୍ସ ଏକ୍ସଟ୍ରା ରହିଲେ ସକ୍ସେସ୍ ହେବାର ଚାନ୍ସ କମିଯାଇଥାଏ। ସେଥିପାଇଁ ଯୋଗ, ମେଡ଼ିଟେସନ୍ 30ରୁ 35 ମିନିଟ୍ ସମସ୍ତ ପେସେଣ୍ଟ କରିବା ଉଚିତ IVFର ମାସେ 2 ମାସ ପୂର୍ବରୁ ଆଉ ପ୍ରୋସେସ୍ ସମୟରେ। ଯାହା ବି କ୍ୱେଶ୍ଚିନ୍ ଡକ୍ଟରମାନଙ୍କୁ ଡାଇରେକ୍ଟଲି ପଚାରିବା ଉଚିତ। ମୋବାଇଲରେ ସର୍ଚ୍ଚ କରିକି ଯେଉଁ ବହୁତ ସାରା ମାନେ ଆମେ ଦେଖିଦେଉଛୁ ଆଉ କମ୍ପ୍ଲିକେସନକୁ ଦେଖିକି ଡରି ଯାଉଛୁ, ସେଇଟା ବି ମାଇଣ୍ଡ ଉପରେ ବହୁତ ନେଗେଟିଭ୍ ପ୍ରଭାବ ପକାଇଥାଏ। ଯାହା ବି ଡାଉଟ୍ ମନରେ ଥିବ, ସବୁବେଳେ ଡକ୍ଟରଙ୍କ ସହିତ ପରାମର୍ଶ କରିନେଲେ ଭଲ ହେଇଥାଏ। ଆଉ କମ୍ପ୍ଲିଟ୍ ବେଡ୍ ରେଷ୍ଟ ତ ଆଦୌ ଦରକାର ହୁଏନି। ଯେଉଁମାନେ ପ୍ରଫେସନରେ ଅଛନ୍ତି, ୱାର୍କିଂ ଲେଡି, ସେମାନେ ନିଜ କାମଦାମ କରିବା ଦରକାର। ଏମ୍ବ୍ରିଓ ଟ୍ରାନ୍ସଫର ପରେ 48 ଘଣ୍ଟା ରେଷ୍ଟ ଦରକାର, ତାମାନେ 2 ଦିନ। 2 ଦିନ ପରେ ଯିଏ ଜବ୍ କରୁଛନ୍ତି, ସେମାନେ ତାଙ୍କ ଜବ୍ରେ ଜଏନ୍ କରିବା ଦରକାର। ଯେଉଁମାନେ ଘରେ ଅଛନ୍ତି, ସେମାନେ ଡେଲି ତାଙ୍କର ନର୍ମାଲ ହାଉସ୍ ହୋଲ୍ଡ ଆକ୍ଟିଭିଟିଜ୍ ଯାହା ରହୁଛି ସବୁ କରିବା ଉଚିତ। ତା ଦ୍ୱାରା ସେମାନଙ୍କର ବଡ଼ିଟା ରକ୍ତ ସଞ୍ଚାଳନଟା ଠିକ୍ ରହିବ, ତାହେଲେ ସକ୍ସେସ୍ ରେଟ୍ ଭଲ ହେବ। ବେଡ୍ ରେଷ୍ଟ ଦ୍ୱାରା ଆହୁରି ଖରାପ ହେଇଥାଏ। ତେଣୁ ନର୍ମାଲ ଖାଦ୍ୟ ଖାଇବେ, ବାହାର ଖାଦ୍ୟ ଆଭଏଡ଼ କରିବେ ଆଉ ନର୍ମାଲ ଯେମିତି ଚାଲିଚଳନ ରଖୁଛନ୍ତି ରଖିବେ, ଏକ୍ସରସାଇଜ କରିବେ, ଯୋଗ, ମେଡ଼ିଟେସନ୍ ଏସବୁ କରିଲେ IVF simple ମେଥଡ଼ରେ ହେଇପାରିବ, ଭଲ ସକ୍ସେସ୍ ବି ହେଇପାରିବ।